ଏୟାରଟେଲ୍ ନେଟୱର୍କ କାର୍ଯ୍ୟକୁ ଅନ୍ୟତ୍ର ସଗିଗୁଡ଼ାଠାରେ ସ୍ଥାପିତ ପାଇଁ ଗ୍ରାମବାସୀଙ୍କ ଅଭିଯୋଗ। ସରକାରଙ୍କ ଯୋଜନା ପରେ ଯୋଜନା ଥିବାବେଳେ କାଶୀପୁରା ବ୍ଲକର ବିଭିନ୍ନ ଅଞ୍ଚଳରେ ପହଞ୍ଚି ପାରୁନାହିଁ ସରକାରଙ୍କ ଯୋଜନା। ଏଥିରେ ସରକାରଙ୍କ ଯୋଜନାରେ ଗୋଟିଏ ପଟେ ଡିଜିଟାଲ ସେବା ଯୋଗାଉଛନ୍ତି, ଆଉ ଅନ୍ୟପଟେ ନେଟୱାର୍କ ସୁବିଧାରୁ ବଞ୍ଚିତ ହୋଇ ରହିଛି କାଶୀପୁରା ବ୍ଲକର ଅନେକ ପଞ୍ଚାୟତ। ଅନଲାଇନ୍ ପାଠପଢ଼ା ହେଉ କି ଜରୁରୀକାଳୀନ ସେବା ହେଉ, ସବୁଥିରୁ ବଞ୍ଚିତ ହୋଇ ରହୁଛନ୍ତି କାଶୀପୁରା ବ୍ଲକର ବିଭିନ୍ନ ଗ୍ରାମର ଲୋକମାନେ। ସେହିପରି ରାୟଗଡ଼ା ଜିଲ୍ଲା କାଶୀପୁରା ବ୍ଲକ ଅନ୍ତର୍ଗତ କାଳିଆପଡ଼ା ଗ୍ରାମରେ କୌଣସି ନେଟୱାର୍କ ପାଉନଥିବା ବେଳେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଗ୍ରାମବାସୀ କହିବା ଅନୁସାରେ ମୋବାଇଲ ଅଛି, କିନ୍ତୁ କୌଣସି କାର୍ଯ୍ୟରେ ଆସୁନାହିଁ। ଜରୁରୀକାଳୀନ ପରିସ୍ଥିତିରେ ଯୋଗାଯୋଗ କରିବାକୁ ହେଲେ ନେଟୱାର୍କ ଖୋଜି ଖୋଜି ବହୁ ଅସୁବିଧାର ସମ୍ମୁଖୀନ ହେଉଛି ବୋଲି ଅଭିଯୋଗ କରିଛନ୍ତି। ତେବେ ସେହିପରି ଦୁଡ଼ୁକାବାହାଲ ପଞ୍ଚାୟତ ନିକଟସ୍ଥ ଟଟାଗୁଡ଼ା ଛକ ନିକଟରେ ପୂର୍ବରୁ ଗୋଟିଏ ଜିଓ ନେଟୱାର୍କ ସ୍ଥାପନା କରିଥିବା ବେଳେ ପୁଣି ଆଉ ଗୋଟିଏ ଏୟାରଟେଲ୍ ନେଟୱାର୍କ ସ୍ଥାପନା କରିବା ପାଇଁ ଯୋଜନା କରାଯାଉଥିବାକୁ ନେଇ ଦୁଡ଼ୁକାବାହାଲ ପଞ୍ଚାୟତର କିଛି ଗ୍ରାମବାସୀ ବିରୋଧ କରି ସର୍ଗିଗୁଡ଼ା ନିକଟରେ ସ୍ଥାପିତ କରାଯାଉ ବୋଲି ଅଭିଯୋଗ କରିଛନ୍ତି। ତେବେ କାଳିଆପଡ଼ା ଘାଟିରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିଲେ ମଧ୍ୟ କାହାରିକୁ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ମଧ୍ୟ ଯୋଗାଯୋଗ ହୋଇପାରୁନଥିବା ବେଳେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଏୟାରଟେଲ୍ ନେଟୱାର୍କ କର୍ମଚାରୀଙ୍କୁ ଏକ ଲିଖିତ ଆକାରରେ ଦେଲେ ଯଥାସମ୍ଭବ ଆମେ କାର୍ଯ୍ୟ କରିବୁ ବୋଲି କହିଛନ୍ତି ବୋଲି ଜଣାପଡ଼ିଛି। ତେବେ ତୋଟାଗୁଡ଼ା ଛକ ନିକଟରେ ଚାଲିଥିବା କାର୍ଯ୍ୟକୁ ସର୍ଗିଗୁଡ଼ାଠାରେ ଆରମ୍ଭ କଲେ ବହୁତ ଭଲ ହୋଇଥାନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
କାଳିଆପଡ଼ା କାଶପୁର ବ୍ଲକ ଦୁଡ଼କାବାହାଲ ଜିପି କାଳିଆପଡ଼ା ଗାଁରେ ନେଟୱାର୍କ ପ୍ରୋବ୍ଲେମ୍। ପାଖାପାଖି 8ଟା ଗାଁକୁ ନେଟୱାର୍କ ସମସ୍ୟାକୁ ନେଇକରି ଆସିଛୁ, କିନ୍ତୁ ବର୍ତ୍ତମାନ ନେଟୱାର୍କ ପାଇଁ ସମସ୍ୟା ହେଉଛି। ବର୍ତ୍ତମାନ ପାଖାପାଖି 8ଟା ଗାଁର ମିନିମମ୍ 100ରୁ 200 ଲୋକ ଆସିଛୁ ପ୍ରେଜେଣ୍ଟ ନେଟୱାର୍କ।
ସବୁ କାଳିଆପଡ଼ା ଗାଁରୁ ଆସିଛୁ। କାଶପୁର ବ୍ଲକ ଟିକିରି ଅଞ୍ଚଳ ଦୁଡ଼କାବାହାଲ ପଞ୍ଚାୟତରେ ଅଲରେଡ଼ି ଗୋଟେ ଟାୱାର ଅଛି, ଜିଓ ଟାୱାରଟା, କିନ୍ତୁ ଆମ ଗାଁରେ ନେଟୱାର୍କଟା ନାହିଁ। ସେଥିପାଇଁ ଆମେ ସବୁ ଆସିଛୁ। ଯେଉଁ କାମ ଚାଲିଛି ଏଠି ନେଟୱାର୍କ ପାଇଁ, ସେଇଟା ଆମ ଗାଁରେ ଯାଇକି କାମ ଚାଲୁ। ସେଇଟା ପିଲାମାନେ ପାଠ ପଢ଼ିବା ସହିତ ମେଡ଼ିକାଲ କେସ୍ ହେଉ ବା ଦୁର୍ଘଟଣା ହେଉ, ଆମ ଗାଁ ଘାଟିରେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମ ଗାଁରେ ନେଟୱାର୍କ ବସୁ ବୋଲିକି ଆମେ ସମସ୍ତେ ଆସିଛୁ। ବର୍ତ୍ତମାନ ଡୋଡ଼କାବାହାଲ ଗାଁରେ ଏକା ବର୍ତ୍ତମାନ ଜିଓ ଟାୱାର ଅଲରେଡ଼ି ଅଛି। ସେଇ ଜାଗାକୁ ନେଇକି ଆଉ ଗୋଟେ ଏୟାରଟେଲ୍ ନେଟୱାର୍କଟା ବସାଇବା ପାଇଁ ଯାଉଛନ୍ତି। ସେଥିପାଇଁ ଆମେ ସେଇଟାକୁ ବିରୋଧ କରିକି ଆମ ଗାଁକୁ ନେଇକି ବସାଇବା ପାଇଁ ଚାହୁଁଛୁ, କାହିଁକି ନା ଆମ ଗାଁକୁ ଲାଗିକି 8-10ଟା ଗାଁ ହଇରାଣ ହେଉଛନ୍ତି। ସେଥିପାଇଁ ଯେଉଁ ଗାଁରେ ନେଟୱାର୍କ ନାହିଁ, ଯେଉଁ ଏରିଆରେ ନେଟୱାର୍କ ନାହିଁ, ସେଠି ନେଟୱାର୍କ ହେଲେ ଭଲ ବୋଲିକି ଆମେ ଦାବି କରୁଛୁ। ସେଥିପାଇଁ ବିରୋଧ ପାଇଁ ଆମେ ଆସିଛୁ, ଆମ ଗାଁରେ ନେଟୱାର୍କ ବସୁ ବୋଲିକି। କାହିଁକି ବୋଲେ ଛାତ୍ରଛାତ୍ରୀମାନେ ସମସ୍ତେ ନାଇକି ପଢ଼ିବା ପାଇଁ ହଇରାଣ ହେଉଛନ୍ତି। ତା ସହିତ ମେଡ଼ିକାଲ କେସ୍ ହେଉ କିମ୍ବା ଦୁର୍ଘଟଣା ହେଲେ ବି ଆମେ କିଛି ସହାୟତା ପାଇପାରୁନୁ। ହଠାତ୍ ଯଦି କ'ଣ ଘାଟି ତଳରେ କ'ଣ ହେଇଗଲେ ବି ଆମ ଗାଁକୁ ଏ କରୁଛନ୍ତି, କିନ୍ତୁ ଆମ ଗାଁରେ ସେଠି କିଛି ଜଣାଇ ହେଉନି।
ଜଣାଇ ହେଉନାହିଁ।
ଯେକୌଣସି ଜିନିଷ ହେଲେ ଆମେ ହଇରାଣ ହେଉଛୁ। ସେଥିପାଇଁ ବହୁତ ଗୁଡ଼ାଏ ଗାଁ, ଆମେ 8-10ଟା ଗାଁ, କାଳିଆପଡ଼ା, ତଳ କାଳିଆପଡ଼ା, ରାମଗୋଡ଼ା, ସର୍ଗିଗୁଡ଼ା, ସିଆଡ଼େ ଚାନାପୁକେଲ, କେତେ ଗାଁ ଅଛି। ସେଥିପାଇଁ ଆମେ ଆସିକି ବିରୋଧ କରୁଛୁ। ଦୟାକରି ଆମର କଥା ଶୁଣନ୍ତୁ ଆଉ ଏଇ ଯେଉଁ ନେଟୱାର୍କଟା ପାଇଁ କାମ ଚାଲିଛି, ସେଇଟା ନେଇକି ଆମ ଗାଁରେ ବସାନ୍ତୁ।